ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍, ଲୋକଙ୍କ ଜୀବନକୁ କରିଛୁ ସହଜ। 11 ବର୍ଷର ରିପୋର୍ଟ କାର୍ଡ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଭିନ୍ନ କ୍ଷେତ୍ରରେ ସଫଳତାର ଦେଲେ ହିସାବ। ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ଚେତାବନୀ। କହିଲେ, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଆମ ସରକାରର ସଂକଳ୍ପ। ଯିଏ ଦୁର୍ନୀତି କରିବ ସେ ଜେଲ୍ ଯିବ। 10 ଲକ୍ଷ ଲାଞ୍ଚ ନେଇ ଗିରଫ ହେଲେ ଆଇଏଏସ୍ ଅଫିସର ତଥା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ରଥଯାତ୍ରା ପାଇଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ ବୈଠକ। ପୁରୀକୁ ଚଳାଚଳ କରିବ 365ଟି ସ୍ୱତନ୍ତ୍ର ଟ୍ରେନ୍ ଏବଂ 250 ବସ୍। 300ରୁ ଅଧିକ ଡାକ୍ତର ହେବେ ନିୟୋଜିତ। ଏଆଇ ସିସିଟିଭି କ୍ୟାମେରା ମାଧ୍ୟମରେ ନିୟନ୍ତ୍ରଣ କରାଯିବ ସୁରକ୍ଷା ବ୍ୟବସ୍ଥା। ଚିକିତ୍ସା ଅବହେଳାରେ ଦନ୍ତାର ମୃତ୍ୟୁ ଅଭିଯୋଗ। ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନରେ ଦନ୍ତା ହାତୀର ମୃତ୍ୟୁ। 20 ଦିନ ପୂର୍ବରୁ ହୋଇଥିଲା ତୀରମାଡ଼। କ୍ଷତ ସ୍ଥାନରୁ ବାହାରିଥିଲା 6 ଇଞ୍ଚର ତୀର। ଆସନ୍ତା 14 ତାରିଖ ବେଳକୁ ଆହୁରି ସକ୍ରିୟ ହେବ ମୌସୁମୀ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟର ପଡ଼ିବ ପ୍ରଭାବ। ବାତ୍ୟାର ହେବାର ପୂର୍ବାନୁମାନ ନାହିଁ। ନ୍ୟୁଜ୍ 7କୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏପଟେ ଟ୍ୱିନ୍ ସିଟିରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା। ଆସନ୍ତାକାଲି ମହାକାଶକୁ ଯିବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା। 40 ବର୍ଷ ପରେ ଦ୍ୱିତୀୟ ଭାରତୀୟ ଭାବରେ ଶୁଭ୍ରାଂଶୁ ଯିବେ ମହାକାଶକୁ। ଶୁଭ୍ରାଂଶୁଙ୍କ ସହିତ ଅନ୍ୟ 3 ମହାକାଶଚାରୀ ମଧ୍ୟ ଯିବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ।